Hello my dear students, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଗ.ସା.ଗୁ ନିର୍ଣ୍ଣୟ କରିବା ଯେ ଗ.ସା.ଗୁ ଦୁଇଟା ସଂଖ୍ୟାର କେମିତି ନିର୍ଣ୍ଣୟ କରାଯାଏ ଏବଂ କେତେ ପ୍ରକାର ତୁମେ ନିର୍ଣ୍ଣୟ କରିପାରିବ ଏବଂ ସହଜ ତୁମ ପାଇଁ କେଉଁଟା ହେଇପାରିବ, ଆଜି ଆମେ ଏଠାରେ ଜାଣିବା। ମନେକର ଦୁଇଟା ସଂଖ୍ୟା ଆମେ ନେବା, ମନେକର 24 ଏବଂ 40। ଏ ଦୁଇଟା ସଂଖ୍ୟାର ଆମେ ଗ.ସା.ଗୁ ନିର୍ଣ୍ଣୟ କରିବା। କେମିତି ଗ.ସା.ଗୁ ନିର୍ଣ୍ଣୟ କରିବା? ଦେଖ ଯେ 24 ଏବଂ 40କୁ ଆମେ ଏମିତି ଲେଖିଦେବା। ବର୍ତ୍ତମାନ କେଉଁ ସଂଖ୍ୟା ଦ୍ୱାରା ଏଇ ଦୁଇଟା ଆଗ ବିଭାଜ୍ୟ ହେଉଛି? ତାହେଲେ ଦେଖ, ଇଏ ହେଉଛି ଆମର 2 ଦ୍ୱାରା ବିଭାଜ୍ୟ ହେବ। କେତେ ହେବ ନା 2ରେ କାଟିଲେ 12 ଏବଂ 2ରେ ଯଦି ଆମେ 40 ହରଣ 2, ତାହେଲେ କେତେ ହେବ ନା 20। ପୁନର୍ବାର ପୁଣି ଆମେ 2ରେ ଭାଙ୍ଗିଦେବା, 212, ଇଏ 2ରେ ହେଲେ 2 ଦଶା 20। ପୁଣି ଆମେ 2ରେ ଭାଙ୍ଗିବା ଯେ 2 ତିରି ହେଲା 6, 2 ପଞ୍ଚା ହେଲା 10। ତାହେଲେ ପିଲାମାନେ, 24 ଏବଂ 40ର ଗ.ସା.ଗୁଟି ଆମେ କେତେ ପାଇଲେ କହିଲ? ଯେ 24 ଓ 40ର ଗ.ସା.ଗୁ କେତେ ଆମେ ପାଇବା? ଯେ ଏଇ ବାଁ ପଟେ ଯେଉଁ ଅଛି ଯୌତିକ ସଂଖ୍ୟା, ଏଇତିକ ସଂଖ୍ୟାକୁ ଆମେ ଗୁଣନ କରିଦେବା। କେତେ ହେବ ଦେଖ ଯେ 2 ଗୁଣନ 2 ଗୁଣନ 2। ଏଇ ତଳ ଯାହା ଅଛି, ଯାହା ବଳିଲା, ୟାକୁ ଆମେ ଲେଖିବା ନାହିଁ। ଗ.ସା.ଗୁ ହେଲେ କ'ଣ କହିଲ? ଗରିଷ୍ଠ ସାଧାରଣ ଗୁଣନୀୟକ। ତେଣୁ 2 ଦୁଗୁଣେ 4, 2 ଗୁଣେ 8। ତେଣୁ 24 ଏବଂ 40ର ଗ.ସା.ଗୁ କେତେ ହେଲା ନାଇଁ 8 ହେଲା। ଦେଖ, ଆମେ ଆଉ ଗୋଟେ ପ୍ରଣାଳୀ, ଦ୍ୱିତୀୟ ପ୍ରଣାଳୀ। ତେଣୁ ଏଇ ପ୍ରଣାଳୀରେ ଆମେ ନିରନ୍ତର ଭାଗକ୍ରିୟା ପ୍ରଣାଳୀରେ ମଧ୍ୟ ଆମେ ଗ.ସା.ଗୁ ନିର୍ଣ୍ଣୟ କରିପାରିବା। ଦେଖ, ସେଇ 24 ଏବଂ 40ର ଗ.ସା.ଗୁ ମୁଁ ତୁମକୁ ନିର୍ଣ୍ଣୟ କରୁଛି। ତାହେଲେ ଏଇ 24 ଏବଂ 40ରୁ, 24 ଏବଂ 40, ତାହେଲେ ଏଇ ଦୁଇଟା ସଂଖ୍ୟା ଭିତରୁ ଦେଖିବ ଯେ ପ୍ରଥମେ ବାଛିବ ଯେ ବଡ଼ ସଂଖ୍ୟା କେଉଁଟା। ବଡ଼ ସଂଖ୍ୟା କେଉଁଟା? ନାଇଁ, 40 ହେଉଛି ବଡ଼ ସଂଖ୍ୟା। ତେଣୁ 40 ହରଣ ଏଠି ଆମେ କ'ଣ କରିବା? 24। 40କୁ 24ରେ ଆମେ ହରଣ କରିଦେବା। ବୁଝିଗଲା? ତାହେଲେ ଏଠି ଭାଜ୍ୟ ହେଲା ଆମର 40 ଏବଂ ଭାଜକ ହେଲା କେତେ? 24। 24 କେ 24, 24 ଦୁଇ ଗୁଣେ 48, ବଡ଼ ହେଇଯାଉଛି। ତେଣୁ ଆମେ ପକାଇବା 24 କେ ଏଠି କେତେ? 24 ପକାଇବା। ବୁଝିପାରିଲ? ବର୍ତ୍ତମାନ ଦେଖ, 10ରୁ 4 ଗଲେ କେତେ ହେବ? ନାଇଁ, 6। ଏଠି ଅଛି ଆମର 3 ଅଛି, 3ରୁ 2 ଗଲେ 1। ବର୍ତ୍ତମାନ ପୁନର୍ବାର ଆମେ ହରଣ କରିବା କ'ଣ ଯେ ଏଇ 16କୁ ଭାଜକ ରୂପେ ଆମେ ନେଇ ଏଇ 24କୁ ଆମେ କ'ଣ କରିବା? ପୁଣି ଭାଜ୍ୟ ରୂପରେ ଆମେ ନେବା। ବୁଝିଲା? ତାହେଲେ କେତେ ଯିବ ଯେ ଦେଖ ଯେ 16 କେ 16, 16 ଦୁଗୁଣା 32, ଅଧିକା ହେଇଯାଉଛି। ବୁଝିପାରିଲ? ବର୍ତ୍ତମାନ 24ରୁ ଆମେ 16 ଫେଡ଼ିବା, କେତେ ହେବ? 14ରୁ 6 ଗଲେ 8। ତେଣୁ 8କୁ ପୁନର୍ବାର ଭାଜକ ରୂପେ ନେବା ଏବଂ ଭାଜ୍ୟ କେତେ ହେବ? ନାଇଁ, 16 ହେବ। ହେଇଗଲା। ତେଣୁ 8 କେତେ ପଡ଼ିବ ଯେ 8 ଦୁଇ ଗୁଣେ 16। ବର୍ତ୍ତମାନ ଭାଗଶେଷ କେତେ ହେଇଗଲା? 0। ଏବଂ ଶେଷ ଭାଜକ ଯେତିକି ରହିବ, ଇଏ ହେଉଛି ଗ.ସା.ଗୁ। ତ ନିରନ୍ତର ଭାଗକ୍ରିୟା ପ୍ରଣାଳୀଟା, ତେଣୁ ନିରନ୍ତର ଭାଗକ୍ରିୟା ପ୍ରଣାଳୀରେ ଗ.ସା.ଗୁ ନିର୍ଣ୍ଣୟ। ତେଣୁ ଦୁଇଟାକ ପ୍ରଣାଳୀ ନିଶ୍ଚିତ ଭାବରେ ତୁମର ଦରକାର ଆସିବ। ତେଣୁ ଅତଏବ 24 ଓ 40ର ଗ.ସା.ଗୁ ସମାନ କେତେ ହେବ? ନା ଗ.ସା.ଗୁ ହେଲା 8। ହେଇଗଲା ପିଲାମାନେ, ବୁଝିପାରିଥିବ ନିଶ୍ଚିତ ଭାବରେ। ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ, ଆଉ ଗୋଟେ କ୍ୱେଶ୍ଚିନ୍ ନେବା, ନିଶ୍ଚିତ ଭାବରେ ତୁମେ ବୁଝିପାରିବ ଯଦି ତୁମର କିଛି ଡାଉଟ୍ ଅଛି। 144, 180 ଏବଂ 192, ୟାର ଗ.ସା.ଗୁ ଆମେ ନିର୍ଣ୍ଣୟ କରିବା। ପ୍ରଥମେ ଆମେ ଦୁଇଟା ସଂଖ୍ୟାର ଗ.ସା.ଗୁ ବାହାର କରିଥିଲେ, ବର୍ତ୍ତମାନ ତିନୋଟି ସଂଖ୍ୟାର ଆମେ ଗ.ସା.ଗୁ ନିର୍ଣ୍ଣୟ କରିବା, 144, 180 ଏବଂ 192। ତାହେଲେ ଦେଖ ଏଠି ପ୍ରଥମେ ଯେ 144, 180 ଆଉ 192 ଯେ କେଉଁ ସଂଖ୍ୟା ଦ୍ୱାରା ଇଏ ବିଭାଜ୍ୟ। ଇଏ ଦେଖ ଯେ ଏକ ଘରେ 4 ଅଛି, 0 ଅଛି, ଆର ଏକ ଘରେ 2 ଅଛି। ତେଣୁ ଇଏ 2 ଦ୍ୱାରା ବିଭାଜ୍ୟ ନିଶ୍ଚିତ ଭାବରେ। 2 ସତା 14, 2 ଦୁଗୁଣେ ଇଏ 4, 2 ନୂଆ 18, ଇଏ ହେଲା 0, 2 ନୂଆ 18, 212, 96। ବର୍ତ୍ତମାନ ଦେଖ, ଇଏ ପୁନର୍ବାର 2 ଦ୍ୱାରା ବିଭାଜ୍ୟ ହୋଇପାରିବ। 2 ତିରି 6, ଇଏ 212, 2 ଚଉ 8, 2 ପଞ୍ଚା 10 ହେଲା 45, 2 ଚଉ 8, ଇଏ ହେଲା 2 ଅଷ୍ଟା 16, 48। ବର୍ତ୍ତମାନ ଆଉ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ ଇଏ? ଯେ 3 ଦ୍ୱାରା ଇଏ ବିଭାଜ୍ୟ ହୋଇପାରିବ। 3 କେ 3, 3 ଦୁଗୁଣେ 6, 3 ହେଲେ ଇଏ ହେଲା 15, 3 କେ 3, 318। ଦେଖ, ଆଉ ବିଭାଜ୍ୟ ହୋଇପାରିବ ନାହିଁ। ତାହେଲେ ଏଠୁ ଆମେ କ'ଣ ପାଇଲେ ପିଲାମାନେ? ଯେ 144, 180 ଓ 192ର ଗ.ସା.ଗୁ କେତେ ହେବ ଯେ ବାମପଟି ଯେଉଁ ସଂଖ୍ୟାତିକ ଅଛି, ୟାକୁ ଆମେ ନେବା। ତେଣୁ 2 ଗୁଣନ 2 ଗୁଣନ 3 କେତେ ହେଲା ଯେ 12 ହେଲା। ବର୍ତ୍ତମାନ ଦ୍ୱିତୀୟ ପ୍ରଣାଳୀ, ନିରନ୍ତର ଭାଗକ୍ରିୟା ପ୍ରଣାଳୀରେ ଆମେ ଗ.ସା.ଗୁ ଆକୁ ନିର୍ଣ୍ଣୟ କରିବା। ଗୋଟି ସଂଖ୍ୟା ଏଠି ଆମର ଅଛି, ଗୋଟେ ହେଲା 144, 180 ଏବଂ 192। ତେଣୁ ୟା ଭିତରୁ ଯେକୌଣସି ଦୁଇଟାର ଆଗ ଭାଗକ୍ରିୟାରେ ଆମେ ବାହାର କରିବା। ଦେଖ, ବଡ଼ଟାକୁ ଆମେ କ'ଣ ନେଇଯିବା ଯେ ଇଏ ହେଲା ଆମର ଭାଜ୍ୟ ଏବଂ 144ଟାକୁ ନେବା ଭାଜକ ହେଇଗଲା। ତେଣୁ 144 କେ 144 ଆମେ ଏଠି ନେବା। ବିୟୋଗ କଲେ 10ରୁ 4 ଗଲେ ଆମର 6, ଏଟା 7ରୁ 4 ଗଲା 3, 36। ତେଣୁ 36 ବର୍ତ୍ତମାନ ଇଏ କ'ଣ ହେଲା ନା ଭାଜ୍ୟ ହେଇଗଲା ଏବଂ ପୂର୍ବରୁ 36 ଆମର ଭାଜକ ହେଇଗଲା ଏବଂ ପୂର୍ବରୁ ଯେଉଁ ଭାଜକ ଥିଲା ତାକୁ ଆମେ କ'ଣ କରିବା ନାହିଁ, ଭାଜ୍ୟ କରିଦେବା। ହେଇଗଲା। ଏଠି ତେଣୁ କେତେ ପକାଇବା ଯେ 36 ପଞ୍ଚା ଯଦି ଆମେ ପକାଇବା ସେ ଅଧିକା ହେଇଯିବ। ତେଣୁ 36 ଚଉ 4 ପକାଇବା ଆମେ। କେତେ ହେବ ଦେଖ, 6 ଚଉ 24, 2 4 3 12, 2 14। ଦେଖ, ବର୍ତ୍ତମାନ କେତେ ହେଇଗଲା ନାଇଁ, ଶୂନ ହେଇଗଲା। ତେଣୁ 144 ଏବଂ 180ର ଗ.ସା.ଗୁ କେତେ ହେଇଗଲା? 36। 144 ଓ 180ର ଗ.ସା.ଗୁ କେତେ ହେଲା ନାଇଁ, 36 ହେଇଗଲା। ବର୍ତ୍ତମାନ ଏଇ 36 ସହିତ 192, ଏଇ ଦୁଇଟାର ଆମେ ଗ.ସା.ଗୁ ନିର୍ଣ୍ଣୟ କରିବା। ତା ଅର୍ଥ 192କୁ ବର୍ତ୍ତମାନ ଆମେ ଭାଜ୍ୟ ରୂପେ ନେଇ ୟାକୁ ଆମେ ଭାଜକ ରୂପେ ନେବା 36କୁ। ତାହେଲେ 36କୁ କେତେ ଯିବ ଦେଖିବା ଏଠି। ତେଣୁ ଆମର 5, 36 ପଞ୍ଚା କେତେ ହେବ ଦେଖ, 6 ପଞ୍ଚା ହେଲା 30, 3 5 3 15, 3 18, 180। ୟାକୁ ବିୟୋଗ କରିଦେବା, କେତେ ହେଲା ନାଇଁ, 12। ବର୍ତ୍ତମାନ 12 ଭାଜକ ଏବଂ ଭାଜ୍ୟ ହେଇଗଲା କେତେ ନାଇଁ, ପୂର୍ବ ଭାଜକ ଯିଏ 36। 12 ତିରି କେତେ? 36। ତେଣୁ ବର୍ତ୍ତମାନ ଇଏ କେତେ ହେଇଗଲା ଯେ ଶୂନ ହେଇଗଲା। ତେଣୁ ଏଠି ଆମର କେତେ ବାହାରିଲା ଦେଖ ଯେ ଗ.ସା.ଗୁ କେତେ ହେଲା? 12 ହେଲା। କାହାର? 36 ଏବଂ 192ର ଗ.ସା.ଗୁ କେତେ ହେଇଗଲା ନାଇଁ, 12। ତେଣୁ ସମୁଦାୟ ଗ.ସା.ଗୁ ଅତଏବ 144, 180 ଓ 192ର ଗ.ସା.ଗୁ ସମାନ କେତେ ନାଇଁ, 12। ତେଣୁ ନିରନ୍ତର ଭାଗ କ୍ରିୟା ପ୍ରଣାଳୀରେ ମଧ୍ୟ ଆମେ ନିର୍ଣ୍ଣୟ କରିପାରିବା କିମ୍ବା ଏଇଭଳିଆ ମଧ୍ୟ ଆମେ ନିର୍ଣ୍ଣୟ କରିପାରିବା। ତାହେଲେ ପିଲାମାନେ, ନିଶ୍ଚିତ ଭାବରେ ଗ.ସା.ଗୁ କେମିତି ନିର୍ଣ୍ଣୟ କରାଯାଏ ଦୁଇଟା ପ୍ରଣାଳୀ ତୁମେ ବୁଝିପାରିଥିବ। ତେଣୁ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ସବସ୍କ୍ରାଇବ୍ କରିନା, ତାହେଲେ ମଧ୍ୟ ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ତୁମେ ଏ ଚ୍ୟାନେଲରେ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ଏଠି ରଖିବା। ଧନ୍ୟବାଦ, ବାଏ ବାଏ।